ଚିକିତ୍ସା ଭୁଲ ପାଇଁ ଚାଲିଗଲା ଏକ ଗୃହପାଳିତ ପଶୁ ଗଧର ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପ୍ରାଣୀ ଚିକିତ୍ସାଳୟକୁ ଗଧର ଅବସ୍ଥା ଅସୁସ୍ଥ ଥିବାରୁ ଗଧ ମାଲିକ ଶିବାଜୀ ପଣ୍ଡା ଆଣିଥିଲେ। ଚିକିତ୍ସା ପାଇଁ ଆଣିବା ପରେ ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସକଙ୍କ ଅନୁପସ୍ଥିତିରେ ଜଣେ ପିଅନ ଇଞ୍ଜେକ୍ସନ ଦେବା ପରେ କିଛି ସମୟ ପରେ ଗଧର ମୃତ୍ୟୁ ହୋଇଥିଲା। ଗଧର ମୃତ୍ୟୁ ପରେ ଗଧ ମାଲିକ ଶିବାଜୀ ପଣ୍ଡା ନ୍ୟାୟ ଦାବିରେ ପ୍ରାଣୀ ଚିକିତ୍ସାଳୟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଅନ୍ୟପଟେ ପ୍ରାଣୀ ଚିକିତ୍ସାଳୟକୁ ଗଧକୁ ଆଣିବା ପରେ ଗଧର ଅବସ୍ଥା ଦୁର୍ବଳ ହେବା ସହ ଗୁରୁତର ରହିଥିଲା। ଚିକିତ୍ସା ପରେ ଗଧର ଅବସ୍ଥା ଗୁରୁତର ଦେଖି କିଛି ଔଷଧ ଦିଆଯାଇଥିଲା, କିନ୍ତୁ କିଛି ସମୟ ପରେ ଗଧଟି ମୃତ୍ୟୁ ହୋଇଯାଇଥିଲା। ଗଧକୁ ଏବେ ପ୍ରାଣୀ ଚିକିତ୍ସାଳୟରେ ରଖାଯାଇଛି। ଗଧର ଶବ ବ୍ୟବଚ୍ଛେଦ କରାଯିବା ପରେ କେଉଁ କାରଣରୁ ଗଧର ମୃତ୍ୟୁ ହୋଇଥିବା ଜଣାପଡ଼ିବ ବୋଲି ପ୍ରାଣୀ ଚିକିତ୍ସିତ କହିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିନିକା ପ୍ରାଣୀ ଚିକିତ୍ସାଳୟର ମୁଖ୍ୟ ଫାଟକ ତାଲା ପକାଇବେ ବୋଲି କହିଛନ୍ତି ଗଧ ମାଲିକ। ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ଘଟଣାକୁ ନେଇ ପଚରାଉଚରା ଜାରି ରଖିଛି।
ଆମର ଗଧ ପଟେ ଟିକେ ବେମାର ଥିଲା, ପେଟଟା ଖରାପ ଥିଲା, ଆନିକି ଏଇନେ ହସ୍ପିଟାଲ ଭଲ ଯେ କେହି ନାଇଁ ଥାଇ ଡାକ୍ତରମାନେ। ତାଙ୍କ OPD time ସକାଳୁ 8 ବଜେ ହେଲା ବେଳକେ 9 ବଜେ ଯାଇକରି ସବୁ ପହଞ୍ଚିଲେ। କାଇଁ ସେ ଡାକ୍ତର ନାଇଁ ଥାଇ। ସେ କିଏ ଡାକ୍ତରଟେ ଫୋନ୍ କଲା, କିଏ ଜାଣିছে, ସେ ସେଠାନେ କାଣା ଇଞ୍ଜେକ୍ସନ୍ ଦେଇଦେଲା ଦୁଇଟା, 5 ମିନିଟ୍ ଲାଗଲା, ହାର୍ଟ ଆଟାକ୍ ହେଇକରି ସେ ଡଙ୍କେ ମରିଗଲା। ବୋଲେ ହସ୍ପିଟାଲ ଏଇଟା କାଣା ଏମିତି ଚଲୁଛେ? ସେ ଷ୍ଟାଫ୍ ମାନେ କେହି ନାଇଁ ନ ଏଇନେ। ସେ ହସ୍ପିଟାଲଟା କିଛି ଟ୍ରିଟମେଣ୍ଟ ସିଷ୍ଟମ୍ କିଛି ନାଇଁ ନ। ଗଧକେ ଡ୍ରିପ୍ ଟିକେ ଦେଇ ଦେଇତେ, କେମିତି ସେବା କରିଦେଇତେ। ମନୁଷଟେ ମରିଥିଲା, ଆମେ ଯାଇକରି ହମଲା କରିଦେଉଛୁ। ପଶୁମାନେ ଆମର କିଛି ଦାମ ନାଇଁନ, ଭ୍ୟାଲୁ ନାଇଁନ। ଇ ହସ୍ପିଟାଲ କାହିଁ ଲାଗେଇ ନ ଅଛି? ସରକାର ଯଦି ହସ୍ପିଟାଲ ସେଟଅପ୍ କରିছে, ଡକ୍ଟର ବି ଦେଇଦିତା, ଡାକ୍ତରମାନେ ଯଦି କାମ କରିଦିତେ। ସେମାନେ କେନାଟେ ଯାଉଛନ୍ତି, କିଏ କିଏ ଇନଚାର୍ଜ ଥିଲା, କେହି କିଛି ଜବାବ ନାଇଁ ଦେବା। ହେଥିଲାଗି ମୁଇଁ ଡିମାଣ୍ଡ କରୁଛେ, ହେ ଡଙ୍କିର ପୋଷ୍ଟମର୍ଟମ ହେବା, ଏଇନେ ଯେତିକି ଷ୍ଟାଫ୍ 5 ବର୍ଷରୁ ଜଣ ରହିଲେନ, ସମସ୍ତଙ୍କୁ ଟ୍ରାନ୍ସଫର୍ କରାହେବା। ଏନୁ ସବୁ ପବ୍ଲିକ୍ ସର୍ଭିସ୍ ଭଲ୍ କରି ଚଲିଲେ ଯାଇକରି ଚଲବା। ପକ୍ଷୀ ଆମେ କାଁ କରି ରଖୁଛୁ? ସମସ୍ତଙ୍କୁ ବେମାର ହେଉଛି, ଆଙ୍କ ବି ହେଉଛି। ବୋଲେ ଆଙ୍କୁ ଯଦି ସେବା ନାଇଁ ମିଳିବା ବୋଲେ ଆମେ ତାଲା ଦେମୁ। ଆର୍ ଆଜିକାଲି ଏ ସିଷ୍ଟମ୍ ଯେନ୍ତା ଅଛି, ତାଲା ନାଇଁ ଦେଲେ କେନ୍ସି ଅଫିସର ବି ନାଇଁ ଆସନ୍। ମୋର ଡିମାଣ୍ଡ ହେଉଛି, ସୋନପୁରରେ କିଏ କିଏ ବଡ଼ ବଡ଼ ଅଫିସର ଭେଟନାରୀ ଅଛନ୍, ସମସ୍ତେ ଆସିଲେ ନାଇଁ କଥା ହେମା। ଇଟା ଛୋଟ କାମଟେ ବୋଲି ଭାବୁଛେ ନା? ହେ ଡଙ୍କିର ଭେଲୁ ଥିଲା, ଆମେ ହେତାକେ କେତେ ଦିନ ଆମେ ଖୁଆଇଛୁ ହାତେ, ଇନା ତାଲା ଦେଇଛୁ ହାତେ। ସୋନପୁର ଅଫିସର ମାନେ ଆସିଲେ ଯାଇକି ତାପରେ କଥାବାର୍ତ୍ତା ହେମା ଏଇନେ।
ଦେଖୁନ୍, ଆମର ଏଇ ଯେନ୍ ଗଧଟା ଆସିଥିଲା, ଆସିଲା ବେଲେ କଣ୍ଡିସନଟା ବହୁତ ଟିକେ ସିରିୟସ୍ ଥିଲା। ତ ମାନେ ଆମର କିଛି ମେଡ଼ିସିନଟା ଦିଆହେଲା, ଯେନ୍ଟାକି ଏମର୍ଜେନ୍ସି ମେଡ଼ିସିନ ଦିଆହେଲା। ବହୁତ କଣ୍ଡିସନଟା ସିରିୟସ୍ ଥିଲା। ତ ଦେଲା ପରେ କିଛି ରିଆକ୍ସନ୍ କରିଲା, ବଡ଼ିଟା ରେସ୍ପଣ୍ଡ ନାଇଁ କଲା। ତ କିଛି ଦିନ ମିନିଟ୍ ଗଲା ପରେ ତାର ଡେଥଟା ହେଇଗଲା। ତ ହେଥିର୍ଲାଗି ଏଜିଟେସନ୍ ହେଇକରି ବନ୍ଦ ଫନ୍ଦ କରିଦେଇଥିଲେ। ତ ସେମାନେ ଏବେ କହୁଛନ୍ ଯେ କିଛି ଭୁଲ ହେଇଯାଇଛେ ବୋଲିକରି, ତ୍ରୁଟି ହେଇଛେ ବୋଲି PMର ଦାବି କରୁଛନ୍। ତ PMଟା କରାହେବା। ତ PMର ରିପୋର୍ଟଟା ଆସିଲା ପରେ ଯାଇକରି ବାକି ଜିନିଷ ସବୁ କରାହେଇଯିବା।
ବିନିକାରୁ ରବୀନ୍ଦ୍ରନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।